ମହାମାରୀ ବେଳେ ନିର୍ବାଚନ ପାଇଁ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନର। ନାମାଙ୍କନ ଠାରୁ ଭୋଟ ଦାନ ପର୍ଯ୍ୟନ୍ତ ସବୁକିଛି କରୋନା କଟକଣା ଭିତରେ ହେବ। ଅନଲାଇନରେ ନାମାଙ୍କନ ହେବ, ସତ୍ୟପାଠ ମଧ୍ୟ ସେହି ଅନଲାଇନରେ ହେବ। ଘରକୁ ଘର ବୁଲି ପ୍ରଚାର ବେଳେ ମାତ୍ର 5 ଜଣରୁ ଅଧିକ ଲୋକ ଏଥିରେ ସାମିଲ ହୋଇପାରିବେ ନାହିଁ। ସାଧାରଣ ବୈଠକ, ରୋଡ୍ ଶୋ ଆୟୋଜନ ବେଳେ ଗୃହ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ କୋଭିଡ ନିୟମ ପାଳନ ହେବ। ଗୋଟିଏ ରୋଡ୍ ଶୋ ଓ ଅନ୍ୟ ରୋଡ୍ ଶୋ ମଧ୍ୟରେ ଅଧଘଣ୍ଟାର ବ୍ୟବଧାନ ରହିବ। ସେହି ସମୟରେ କୋଭିଡ ଗାଇଡଲାଇନ୍ ଅନୁସାରେ ସାଧାରଣ ବୈଠକ ହେବ। ନିର୍ବାଚନ ସହ ସମ୍ପୃକ୍ତ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭୋଟିଂ ବେଳର କଟକଣାକୁ କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ହଲ୍ରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର, ସାବୁନର ବ୍ୟବସ୍ଥା ରହିବ। ସେ ସମୟରେ ସରକାରୀ ନିୟମ ଅନୁଯାୟୀ ସାମାଜିକ ବ୍ୟବଧାନ ପାଳନ କରାଯିବ। ସେହିପରି ହାତରେ ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ୍ ଟିପିବେ ଭୋଟର। ଏ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ଅଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଅଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଯେତେବେଳେ ଆଗକୁ ରହିଛି ବିହାରର ନିର୍ବାଚନ ରହିଛି ଏବଂ କିଛି ଉପନିର୍ବାଚନ ମଧ୍ୟ ହେବାକୁ ଅଛି, ଏହି ସମୟରେ ଯେଉଁ ଗାଇଡଲାଇନ୍ ଆସିଛି, ଏ ଗାଇଡଲାଇନ୍କୁ ଆପଣ କିଭଳି ଦେଖୁଛନ୍ତି? କାରଣ କୋଭିଡ କଟକଣା ରହିଛି ଏହାରି ଭିତରେ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ହୋଇଛି, କୋଭିଡ କଟକଣା ଭିତରେ ନିର୍ବାଚନ ହେବ।
ଦେଖନ୍ତୁ, ନଭେମ୍ବର 29 ତାରିଖରେ ବିଧାନସଭା, ବିହାର ବିଧାନସଭାର କାର୍ଯ୍ୟକାଳ ସରୁଛି। ତା ପୂର୍ବରୁ ନିର୍ବାଚନ କରିବାକୁ ପଡ଼ିବ, ନହେଲେ ସମ୍ବିଧାନର 324 ଧାରା ଏବଂ ଲୋକ ପ୍ରତିନିଧି ଆଇନର 153 ଧାରାକୁ ବ୍ୟବହାର କରି ନିର୍ବାଚନ କମିଶନ ଯଦି ଚାହିଁବେ, ଲ ମନ୍ତ୍ରଣାଳୟ ବା ଆଇନ ମନ୍ତ୍ରଣାଳୟର ନେଇପାରନ୍ତି ପରାମର୍ଶ। ସେ ସମୟରେ ନିର୍ବାଚନ ଘୁଞ୍ଚି ଯାଇପାରେ, କିନ୍ତୁ ନିର୍ବାଚନ କମିଶନ ଗୋଟେ ସକାରାତ୍ମକ ଦିଗରେ ନିଜେ ଚାଲୁଛି। ଆପଣ ମନେ ରଖିଥିବେ, ଜୁଲାଇ ମାସରେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ଯେଉଁ ହେବାର ଥିଲା, ଏଇ ପାଣ୍ଡେମିକ୍ ଆଉ ବନ୍ୟା ଓ ବର୍ଷା ଯୋଗୁଁ ତାକୁ ଅନିର୍ଦ୍ଦିଷ୍ଟ କାଳ ଘୁଞ୍ଚେଇ ଦିଆଯାଇଥିଲା, ଯାହାର ଅବଧି ସେପ୍ଟେମ୍ବର 7 ତାରିଖରେ ପୁରୁଛି। ତେଣୁ ୟା ଭିତରେ 57 ଗୋଟି ଉପ ନିର୍ବାଚନ ହେବା ପାଇଁ ସ୍ଥିର ହୋଇଗଲାଣି, ତାରିଖ ଘୋଷଣା ହେଇନି। ତା ପୂର୍ବରୁ ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜ୍ୟର ଯେଉଁମାନେ ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି, ତାଙ୍କ ସହିତ ପରାମର୍ଶ କରି ଗତକାଲି ଗୋଟିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ଆମେ କହୁଛୁ ଆଡ଼ଭାଇଜରୀ ବା ଗାଇଡ଼ଲାଇନ୍। ଯେଉଁ ଗାଇଡ଼ଲାଇନ୍ ବିଷୟରେ ଆପଣ ସବିଶେଷ ବିବରଣୀ ଦେଲେ। ପ୍ରଶ୍ନ ଉଠୁଛି ଯେ କେଉଁ ପରିସ୍ଥିତିରେ ନିର୍ବାଚନ ଘୁଞ୍ଚା ଯାଇପାରେ? ଭାରତବର୍ଷରେ ନିର୍ବାଚନ ଯେଉଁଟା ଲୋକସଭା ନିର୍ବାଚନ 71 ମସିହାରେ ହେଇଥିଲା, ସେଇଟା 76ରେ ହେବା ଜାଗାରେ 77 ହେଲା। କାରଣ ସେଠି ନିୟମ ଅଛି, ଯଦି ଏମର୍ଜେନ୍ସି ଥିବ ତାହେଲେ ଗୋଟେ ବର୍ଷ ଲୋକସଭାର କାର୍ଯ୍ୟକାଳ ବଢ଼େଇ ଦିଆଯାଇପାରିବ ଏବଂ ସେ ବଢ଼େଇ ଦେବା ସହିତ ମଧ୍ୟ 6 ମାସ ତା ସାଙ୍ଗରେ ମିଶିବ। କାରଣ ଗୋଟେ ବିଧାନସଭା, ଗୋଟେ ଲୋକସଭା ତାର ଆର ଲୋକସଭାର ବୈଠକ ଭିତରେ 6 ମାସ ମ୍ୟାକ୍ସିମମ୍ ଗ୍ୟାପ୍ ରହିବା କଥା। ସେଇ ଦୃଷ୍ଟିରୁ ଦେଢ଼ ବର୍ଷ ସେତେବେଳେ ମିଳିବାର ସୁଯୋଗ ଥିଲା। ଓଡ଼ିଶାରେ ମଧ୍ୟ 61 ମସିହା ଜୁନ୍ ମାସରେ ନିର୍ବାଚନ ହେଇଥିଲା, ଯେଉଁଟାକି 66 ମସିହା ଜୁନ୍ ମାସରେ ହେବା କଥା। ଯେହେତୁ ଲୋକସଭା ସାଧାରଣ ନିର୍ବାଚନ ଫେବୃଆରୀରେ ହେଉଛି, ତେଣୁ ଫେବୃଆରୀ 1967ରେ ହେଇଥିଲା। ତେଣୁ ବିଭିନ୍ନ ଉଦାହରଣ ଆମ ଦେଶମାନଙ୍କରେ, ଆମ ଦେଶରେ ରହିଛି। ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଛି ଏବଂ ନିର୍ବାଚନ ଏପରି ଏକ ସମୟ, ଏହା ଏକ ସମ୍ବେଦନଶୀଳ ସମୟ, ଯେଉଁଠି ଲୋକମାନେ ଭୋଟ ଦେବାକୁ ଆସିବେ, ତାଙ୍କୁ ନିୟନ୍ତ୍ରଣ କରିବା, ତାଙ୍କୁ ପୂର୍ବରୁ ଏ ବିଷୟରେ ଯଥେଷ୍ଟ ପ୍ରଶିକ୍ଷଣ ଦେବା ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ଯେଉଁ ଗୃହ ମନ୍ତ୍ରଣାଳୟର କୋଭିଡ-19ର ଯେଉଁ
ନିୟମକୁ ମାନିକି କେମିତି ନିର୍ବାଚନ କରେଇହେବ, ସିଏ ହେଉଛି ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫେସର ମିଶ୍ର ମୋ ସହିତ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଯୋଡ଼ି ହୋଇଛନ୍ତି, ସୋନାଲି ସାହୁ ମଧ୍ୟ ବିଜେପି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଲେନିନ୍ ମହାନ୍ତି, ଆପଣ କେମିତି ଦେଖୁଛନ୍ତି ଏଇ ପର୍ଯ୍ୟାୟରେ ବା ଏଭଳି ଗୋଟେ ସମୟରେ, ଯେଉଁ କଟକଣା ସମୟରେ କେମିତି ନିର୍ବାଚନ ହେଇପାରିବ ଏବଂ ଏଥିନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି? ଯାହା ପ୍ରଫେସର ମିଶ୍ର କହୁଥିଲେ, ଯେଉଁ ନିର୍ବାଚନ ରହିଛି, ବିହାରର କଥା କୁହାଯାଉ ବା ଉପନିର୍ବାଚନ ଗୁଡ଼ିକ ରହିଛି, ପ୍ରକୃତରେ କରିହେବ ତ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ପାଣ୍ଡେମିକ ସମଗ୍ର ବିଶ୍ୱକୁ ଗ୍ରାସିଛି। ବିଶ୍ୱ ସ୍ତରରେ ହଉ କି ଭାରତୀୟ ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ଆମେ ସମସ୍ତେ ନିୟୋଜିତ ଅଛେ ସେ ମହାମାରୀ ବିରୁଦ୍ଧରେ ଲଢେଇ କରିବା ପାଇଁ। ଇଚ୍ଛା ଶକ୍ତି ଅଛି ଯେ ଆମେ ନିଶ୍ଚିତ ଭାବେ ଜିତିବା। କିନ୍ତୁ ଏଇ ଯୋଉ ପରିବର୍ତ୍ତିତ ସମୟରେ ଯୋଉ କୋଭିଡ ବର୍ତ୍ତମାନ ଯୋଉପରି ଭାବେ ବ୍ୟାପକ ଭାବେ ଚାରିଆଡେ ଲୋକଙ୍କୁ ହନ୍ତସନ୍ତ କରୁଛି, ତାକୁ ନେଇକିରି କୋଭିଡ ନିୟମକୁ ସମ୍ମାନ ଜଣାଇ ଇଲେକ୍ଟୋରାଲ ନିୟମ ଯୋଉଟା ଆମ ସମସ୍ତଙ୍କୁ ଗଭର୍ଣ୍ଣ କରୁଛି ଇଲେକ୍ସନ କମିଶନ ମାଧ୍ୟମରେ, ସେ ନିୟମ ମଧ୍ୟ କିଛି କୋଭିଡ କୁ ଆଖି ଦୃଷ୍ଟିରେ ରଖିକିରି କିଛି ନିୟମ ପରିବର୍ତ୍ତନ ହେଇଛି, ଯୋଉଠି ମାସ୍କ ପିନ୍ଧାକୁ ଗୁରୁତ୍ୱ ଦିଆଯାଉଛି, ଯୋଉଠି ଯେତେବେଳେ ଯିଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ଧର ବାଲଟ ବକ୍ସ, ବାଲଟ ର ସରଞ୍ଜାମ ଧରିକିରି କି ଅନ୍ୟାନ୍ୟ ଜିନିଷ ଧରିକିରି ବଡ ଗାଡିରେ ତାକୁ ଟ୍ରାନ୍ସପୋର୍ଟ କରିବାର ହଉ କିମ୍ବା ସୋସିଆଲ ଡିଷ୍ଟାନ୍ସ ର ମାନେ ଆପଣଙ୍କର ଇମ୍ପୋର୍ଟାନ୍ସ କୁ ମେଣ୍ଟେନ କରିକିରି ହଉ କିମ୍ବା ଅନଲାଇନ ର ଯୋଉ ଉପଯୋଗିତାକୁ ୟୁଜ କରିକିରି ହଉ, ଏ ସବୁ ଜିନିଷ କୋଭିଡ କୁ ଆଖିରେ ରଖିକିରି କରାଯାଇଛି। ଆମେ ଭାବୁଛୁ ଯେ ବିଜୁ ଜନତା ଦଳ ସଦାବେଳେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ ଏବଂ ଆମେ ଗୋଟେ ଅନୁଶାସନ ଭିତରେ ରହୁଥିବା ହେତୁ କୋଭିଡ ର ଏଇ ଯୋଉ ନୂତନ ନିୟମ ଦ୍ଵାରା ଇଲେକ୍ସନ ଗାଇଡଲାଇନ ଇଲେକ୍ସନ କମିଶନ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛନ୍ତି। ସୋନାଲି ମ୍ୟାଡାମ, ଆପଣ ୟାକୁ କେମିତି ଦେଖୁଛନ୍ତି? ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି, ନେତା ଯେଉଁମାନେ ଅଛନ୍ତି, ୟାକୁ ଠିକ ଭାବେ ପାଳନ କରିବେ ତ? କାରଣ ନିର୍ବାଚନ ସମୟରେ ଅନେକ ଗାଇଡଲାଇନ ଆଗରୁ ମଧ୍ୟ ରହିଛି, ସେଇ ଗାଇଡଲାଇନକୁ ବହୁ ସମୟରେ ଉଲ୍ଲଂଘନ ହେଉଥିବାରୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହେବାକୁ ପଡୁଥିଲା। ଏବେ କୋଭିଡ କଟକଣା ଭିତରେ ସମସ୍ତେ ମାନିବେ ତ?
ଇଏ ଯୋଉ ଗାଇଡଲାଇନ ଆଣିଛନ୍ତି ନିର୍ବାଚନ କମିଶନ, ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ପ୍ରତ୍ୟେକ ଭାରତର ପ୍ରତ୍ୟେକ ରାଜନୈତିକ ଦଳ ଆକୁ ସମ୍ମାନ ଦିଅନ୍ତି ଆଉ ସ୍ୱାଗତ ବି କରୁଛୁ। ଏକଥା ସତ ଯେ ଆମେ କରୋନାର କରାଳ ଭିତରେ ବର୍ତ୍ତମାନ ଗତି କରୁଛେ ଏବଂ କରୋନା ବର୍ତ୍ତମାନ ଯୋଉଭଳି ଭାବରେ ଉର୍ଦ୍ଧ୍ୱଗାମୀ ହେଇଛି ତା ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉ ମାର୍ଗଦର୍ଶିକା ଜାରି କରାଯାଇଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ନିର୍ବାଚନ ଓ ଉପନିର୍ବାଚନ ପାଇଁ ପ୍ରାର୍ଥୀମାନେ ଅନଲାଇନରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏଠୁ ଗୋଟେ କଥା ବଡ ସ୍ପଷ୍ଟ ହେଇଯାଉଛି ଯେ ପ୍ରାର୍ଥୀ ପତ୍ର ମଧ୍ୟ ଅନଲାଇନ ଦାଖଲ କରିହବ। ଆଗରୁ ଯେମିତି ଆପଣ ଦେଖିବେ ଯେ ପୁରା ମାହୋଲ ବନୁଥିଲା, ବହୁତ ଲୋକ ଏକଜୁଟ ହଉଥିଲେ, ପ୍ରଶାସନ ମାଧ୍ୟମରେ ଯାଉଥିଲେ, କିନ୍ତୁ ଆମେ ସେ ପରିସ୍ଥିତିରେ ବର୍ତ୍ତମାନ ନାହିଁ। ଆମକୁ ନିର୍ଦ୍ଦିଷ୍ଟ ଗାଇଡଲାଇନକୁ ଫଲୋ କରି ନିର୍ବାଚନ ବୈତରଣୀ ପାସ୍ କରିବାକୁ ହବ। ଆଉ ଦ୍ୱିତୀୟ କଥା ହେଲା ଯେ ୱେବସାଇଟରେ ପ୍ରାର୍ଥୀ ପତ୍ର ମଧ୍ୟ ନିର୍ବାଚନ ଯୋଉମାନେ ଲଢିବେ ସେମାନେ ମଧ୍ୟ କମିଶନଙ୍କ ୱେବସାଇଟରେ ତାକୁ ଅପଲୋଡ କରିବେ, ଅନଲାଇନରେ ସତ୍ୟପାଠ ଓ ଅମାନତ ରାଶି ମଧ୍ୟ ଜମା କରିବେ। ଇଏ ଗୋଟେ ଆଉ ଗୋଟେ ସ୍ୱାଗତଯୋଗ୍ୟ କଥା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା,
ସବୁଠୁ ବଡ କଥାଟି ହଉଛି କ୍ୟାମ୍ପେନିଂ ସମୟରେ ସେଇ ସମୟଟି ହଉଛି ଯେ ଗୁରୁତ୍ୱପୂର୍ଣ୍ଣ, ସେତିକି ବେଳେ ମାନିବା ଦରକାର।
ବାବୁ, ମୁଁ ସେଇ ପଏଣ୍ଟକୁ ଆସୁଛି ଯେ ଏଠି ଲେଖା ମାନେ ଉଲ୍ଲେଖ କରାହେଇଛି ବା ମାର୍ଗଦର୍ଶିକାରେ ଯାହା ଉଲ୍ଲେଖ ଅଛି ଯେ 5 ଜଣଙ୍କରୁ ଅଧିକ ବ୍ୟକ୍ତି ଡୋର ଟୁ ଡୋର କ୍ୟାମ୍ପେନ କରିପାରିବେ ନାହିଁ। ତା ମାନେ ଆପଣ ଏଥିରୁ ଗୋଟେ ଜିନିଷ ସୂଚିତ ହଉଛି ବା କ୍ଲିୟର ହେଇଯାଉଛି ଯେ ଅଧିକ ଲୋକ ଏ ସମୟରେ ଯିବାଟା ଶୁଭଙ୍କର ନୁହେଁ ନା ସେ
ଆପଣ ମଧ୍ୟ ୟାକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ଫେରିବି ପ୍ରଫେସର ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାହା ସମସ୍ତ ଦଳ ବର୍ତ୍ତମାନ ୟାକୁ ତାକୁ ସ୍ୱାଗତ କରୁଛନ୍ତି ଏବଂ ତା ନିୟମକୁ ପାଳିବେ ବୋଲି କହୁଛନ୍ତି। ପ୍ରକୃତରେ ଇଏ ନିୟମ ପାଳିବା ଏବଂ ୟାକୁ ସୁଚାରୁ ରୂପେ କରିବା ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଏହା ଏକ ସାମୟିକ ମାର୍ଗଦର୍ଶିକା। ଏଇଟା ସବୁଦିନ ପାଇଁ ନିର୍ବାଚନ କମିଶନ ଏଇ ମାର୍ଗଦର୍ଶିକା ଦେଇନାହିଁ। ଯେହେତୁ ଏପରି ଏକ କରୋନା ମହାମାରୀ ବ୍ୟାପିଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ମହଲରୁ ପରାମର୍ଶ ନେଇ ନିର୍ବାଚନ କମିଶନ ଏଇ ମାର୍ଗଦର୍ଶିକାଟିକୁ ଜାରି କରିଛନ୍ତି, ଯାହାକୁ ପାଳନ କରିବା, ଯାହାର ଅନୁପାଳନରେ ହିଁ ଭାରତର ଗଣତନ୍ତ୍ର ତିଷ୍ଠିବ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଜନସୁରକ୍ଷା ରହିବ। ଏହା ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଏବଂ ତାଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକ ଅନୁଷ୍ଠାନ, ରାଜନୈତିକ ଦଳ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ନିର୍ବାଚନରେ କାମ କରିବେ ଏବଂ ଯେଉଁମାନେ ନିରୀକ୍ଷଣ କରିବେ କିମ୍ବା ଆରକ୍ଷୀ ବାହିନୀ ଯେଉଁମାନେ ଏଥିରେ ଦେଖିବେ ଯେ ପ୍ରତିପାଳନ ଠିକ୍ ଭାବରେ ହେଉଛି, ସମସ୍ତଙ୍କ ପାଇଁ ଏକ କଡ଼ା ମୁକାବିଲାର ସମୟ, ଆହ୍ୱାନର ସମୟ ରହିଛି। ଏବଂ ନୋଡାଲ ଅଫିସର ମାନେ ରହିବେ, ଯେଉଁ ନୋଡାଲ ଅଫିସର ମାନେ ଦେଖିବେ ଯେ ଏଇ ଯେଉଁ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହାକୁ କରୋନାକୁ ଆଖି ଆଗରେ ରଖି କରାଯାଇଛି, ତେଣୁ ତାକୁ ସମସ୍ତେ ଯେପରି ଠିକ୍ ଭାବରେ ପାଳନ କରୁଥିବେ। କାରଣ ସବୁଠାରୁ ବଡ଼ ସମସ୍ୟା ହେଲା ଆମେ ଜନତାମାନଙ୍କୁ କେତେ ସୁରକ୍ଷା ଦେଇପାରିବା। ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରକାର ଆମେ ଅତୀତର ନିର୍ବାଚନ ଗୁଡ଼ିକୁ ଦେଖୁ, ଯେଉଁ ପ୍ରକାର ପ୍ରଚାର ପ୍ରସାର ହୁଏ, କ୍ୟାଣ୍ଡିଡେଟ୍ ମାନେ ଯେଉଁ ପ୍ରକାର ଗହଳି କରନ୍ତି ଏବଂ କାର୍ କନଭୟ ନେଇକରି ପ୍ରଚାର କରନ୍ତି, ସେଇଟା ଏଇ ନିର୍ବାଚନ ସମୟରେ ଜମା
କିଏ? ଓହୋ, ଠିକ। କହିବି।
ଏଥର ସେଭଳି ଦେଖିବାକୁ ମିଳିବ ନାହିଁ, ବଡ଼ ରାଲି ହେବ ନାହିଁ ଏବଂ ଏଥର ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ କଟକଣାକୁ ମାନିବାକୁ ପଡ଼ିବ।
ସମ୍ଭବପର ନୁହେଁ, କରୋନା ଯେହେତୁ ରଖିଛି।
ଏହାରି ଭିତରେ ନିର୍ବାଚନ ହେବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମିଶ୍ର ମୋ ସହିତ ଥିଲେ ଏବଂ ଆଲୋଚନା ଯେଉଁଭଳି ଭାବରେ କରୁଥିଲେ, ଯେଉଁ ଗାଇଡ଼ଲାଇନ୍ ଅଛି, ଆଗକୁ ଯେଉଁ ନିର୍ବାଚନ ରହିଛି ବା ଉପନିର୍ବାଚନ ରହିଛି, ତା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଗାଇଡ଼ଲାଇନ୍ରେ ଅନେକ କଟକଣା କରାଯାଇଛି। ବିଶେଷ କରି ଯେତେବେଳେ ରାଲି ହେବ ମାତ୍ର 5 ଜଣ ଯିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବେଳେ ମାତ୍ର 5 ଜଣ ଯିବେ, ଅନଲାଇନ୍ରେ ସବୁକିଛି ହେବ, ନୋମିନେସନ୍ ଠାରୁ ଆରମ୍ଭ କରି ସବୁଗୁଡ଼ିକ ଯେଉଁ ରହିଛି, ଯେଉଁ ଦିଆଯିବ, ଆଫିଡେଭିଟ୍ ଦିଆଯିବ, ସବୁଗୁଡ଼ିକ ଅନଲାଇନ୍ରେ କରାଯିବ ବୋଲି ନିର୍ଦ୍ଦେଶ ରହିଛି।